ପେଟର ଉପର ପାର୍ଶ୍ୱରେ ତାମାନେ ଅସୁସ୍ଥତା ଅନୁଭବ କରିବା, ଯେମିତି ଛାତି ଜଳିବା, ଛାତି ପୋଡ଼ିବା, ପେଟ ଫମ୍ପେଇବା, ଏଗୁଡ଼ା ଯଦି ଉପର ପାର୍ଶ୍ୱରେ ହେଉଛି ତାକୁ ଆମେ ଗ୍ୟାଷ୍ଟ୍ରାଇଟିସ୍ କହୁ।
ଅନୁଭବ କରିବା। ଆଜ୍ଞା। ଆଜ୍ଞା।
କେବେ କେବେ ଲୋକ ଚେଷ୍ଟ ପେନ୍ ହେଲେ ବି ତାକୁ ଗ୍ୟାଷ୍ଟ୍ରାଇଟିସ୍ ବି କହନ୍ତି। କିମ୍ବା ଖାଦ୍ୟ ପଦାର୍ଥ ପେଟରୁ ଉପରକୁ ଉଠି ଆସିବା, ପାଟିରେ ଖଟା ହେବା, ତାକୁ ବି ଗ୍ୟାଷ୍ଟ୍ରାଇଟିସ୍ ବୋଲି କୁହାଯାଏ।
କୁହାଯାଏ। ଆଚ୍ଛା, ଏସିଡିଟି, ଗ୍ୟାଷ୍ଟ୍ରାଇଟିସ୍ ଏ ଦିଟା Almost same.
ଅଲମୋଷ୍ଟ ସେମ୍। ହଁ।
ଆଚ୍ଛା, ଗ୍ୟାଷ୍ଟ୍ରାଇଟିସ୍ର ସାର୍ କାରଣ ଗୁଡ଼ିକ କ'ଣ କ'ଣ?
ମୁଖ୍ୟ କାରଣ ହେଲା ଦୁଇଟା।
ଆଜ୍ଞା।
ଆମେ ଏମିତି ବହୁତ ପ୍ରୋଗ୍ରାମରେ ଆସିକି ସବୁବେଳେ କହିଛୁ, ବହୁତ ଷ୍ଟ୍ରେସ୍ ଦେଇକି ବି କହୁଛୁ ଯେ ଗୋଟେ ହେଲା ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆର ନାଁ ହେଲା ହେଲିକୋବ୍ୟାକ୍ଟର ପାଇଲୋରି ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି, ଗୋଟେ ଜୀବାଣୁ।
ଆଚ୍ଛା। ହେଲିକୋବ୍ୟାକ୍ଟର ପାଇଲୋରି।
ପାଇଲୋରି ଗୋଟେ ଜୀବାଣୁ ଅଛି ଯୋଉଟାକି ଗ୍ୟାଷ୍ଟ୍ରାଇଟିସ୍ କରାଏ।
ହୁଁ ହୁଁ ହୁଁ
ବହୁତ ଲୋକଙ୍କର ଭୁଲ ଧାରଣା ଅଛି କଫିଟା ଗ୍ୟାଷ୍ଟ୍ରାଇଟିସ୍ କରାଏ, ଚା ପିଇଲେ ଗ୍ୟାଷ୍ଟ୍ରାଇଟିସ୍ ହେଇଯିବ, ଜଙ୍କ ଫୁଡ୍ ଖାଇଲେ ବହୁତ ଗ୍ୟାଷ୍ଟ୍ରାଇଟିସ୍ ହେଇଯିବ।
ହୁଁ ହୁଁ ହୁଁ
ସେଇଟା ହେଉଛି ଭୁଲ ଧାରଣା।
ହୁଁ ହୁଁ ଆଚ୍ଛା।
ଆକ୍ଚୁଆଲି ଯେଉଁଟା ଗ୍ୟାଷ୍ଟ୍ରାଇଟିସ୍ ଯେଉଁ ଟର୍ମଟା, ସେଇଟା ହେଉଛି ହେଲିକୋବ୍ୟାକ୍ଟର ପାଇଲୋରି କରାଏ।
ହୁଁ ହୁଁ ହୁଁ
ଯେଉଁ ଜୀବାଣୁଟାକୁ ଯିଏ ବାହାର କରିଥିଲେ ସେମାନେ ଦୁଇଟା ସାଇଣ୍ଟିଷ୍ଟ, ଅଷ୍ଟ୍ରେଲିଆନ ସାଇଣ୍ଟିଷ୍ଟ, ସେମାନେ ନୋବେଲ ପ୍ରାଇଜ୍ ପାଇଥିଲେ।
ଆଜ୍ଞା।
ସେମାନେ କହିଲେ ହେଲିକୋବ୍ୟାକ୍ଟର ପାଇଲୋରି ଯେଉଁ ଜୀବାଣୁଟା ଆପଣଙ୍କ ପେଟ ଭିତରେ ରହୁଛି, ଯେଉଁଟା ଷ୍ଟୋମାକ୍ରେ, ଯେଉଁଟା ଆପଣ ଖାଇଲେ ଯେଉଁଠି ଖାଦ୍ୟ ଯାଇକି ଷ୍ଟୋର୍ ହେଇକି ରହେ, ସେଇଥିରେ ଯେଉଁ ହେଲିକୋବ୍ୟାକ୍ଟର ପାଇଲୋରି ରହୁଛି ସେଇଟା ଗ୍ୟାଷ୍ଟ୍ରାଇଟିସ୍ କରାଏ।
ଆଚ୍ଛା।
ଆଉ ଗୋଟେ ମୁଖ୍ୟ କାରଣ ହେଲା ଆମର ପେନ୍ କିଲର।
ଓକେ।
ଯେଉଁ ଆପଣ ଆଣ୍ଠୁଗଣ୍ଠି ପେନ୍ ପାଇଁ କିମ୍ବା ଯେଉଁ ଅର୍ଥୋପେଡ଼ିକ୍ସକୁ ଯେଉଁ ଯାଉଛନ୍ତି ହାଡ଼ ଡାକ୍ତରମାନଙ୍କ ପାଖକୁ, ସେମାନେ ଯେଉଁ ପେନ୍ କିଲର ଦିଅନ୍ତି ସେଇଥିରେ ବି ଗ୍ୟାଷ୍ଟ୍ରାଇଟିସ୍ ହୁଏ।
ବଥା ହେଲେ କ'ଣ? ହୁଁ।
ତ ବହୁତ ଲୋକ ପଚାରନ୍ତି ତାହେଲେ ଆମେ କ'ଣ ପେନ୍ କିଲର ଖାଇବୁନି?
ଓ।
ନା, ସେମିତି ନାହିଁ।
ହୁଁ ହୁଁ ହୁଁ
ପେନ୍ କିଲର ଆପଣ ଖାଆନ୍ତୁ, କିନ୍ତୁ ଡାକ୍ତରଙ୍କୁ ପରାମର୍ଶ ନେଇକି ଖାଆନ୍ତୁ। ମନ ଇଚ୍ଛା ପେନ୍ କିଲର ଖାଇ ଚାଲିବେନି।
ଆଚ୍ଛା। ହଁ ହଁ ହଁ
ଏମିତି ବି ଆମେ ଦେଖିଛୁ ପେଟ ବଥା ହେଉଥିବ, ସେମାନେ ଡାଇକ୍ଲୋଫେନାକ୍ ଖାଉଥିବେ, ଅନ୍ୟ ସବୁ ପେନ୍ କିଲର ଯେଉଁମାନେ ସବୁ ଆଣ୍ଠୁଗଣ୍ଠି ପାଇଁ ଯେଉଁ ପେନ୍ କିଲର, ପେଟ ବଥା ପାଇଁ ସେ ପେନ୍ କିଲର ଦିଆଯାଏନି।
ଓ।
ତ ସେମାନେ ଅଲଗା ପ୍ରକାର ପେନ୍ କିଲର ଖାଇବେ ଯେଉଁଥିରେ କି ବହୁତ ସିରିୟସ୍ ଗ୍ୟାଷ୍ଟ୍ରାଇଟିସ୍ ବି ହୁଏ।
ଆଚ୍ଛା।
ଏମିତି ବି ଦେଖାଯାଇଛି ସେ ପେନ୍ କିଲର ଖାଇଲା ପରେ ପେଟ କଣା ହେଇଯିବ, ଏମର୍ଜେନ୍ସିକୁ ବି ପେସେଣ୍ଟ ଆସିବେ।
ଆଚ୍ଛା। ଓ ମାଇ ଗଡ୍।
ତ ତାକୁ ପରଫୋରେସନ୍ କହନ୍ତି।
ଆଜ୍ଞା ଆଜ୍ଞା।
ତାମାନେ ସେ ପେନ୍ କିଲର ଖାଇଲେ ଆପଣଙ୍କ ପେଟ କଣା ହେଇଯିବ, ଯେଉଁଥିରେ କି ସର୍ଜରୀ ବି ଦରକାର ପଡ଼ିପାରେ।
ଆଚ୍ଛା।
ତ ଆମେ ସେଥିପାଇଁ ସବୁବେଳେ କହୁ ଆପଣଙ୍କ ଡାକ୍ତରଙ୍କୁ ପରାମର୍ଶ କରିକି ନିଅନ୍ତୁ।
ହଁ ହଁ। ହୁଁ।
ତ ମୁଖ୍ୟ କାରଣ ଦୁଇଟା, ଯେମିତି କହିଲି ହେଲିକୋବ୍ୟାକ୍ଟର ପାଇଲୋରି ଆଉ ପେନ୍ କିଲର।
Pain killer.
Helicobacter ପାଇଲୋରିର ଗୁଡ଼ାଏ ସବୁ ଟେଷ୍ଟ ଅଛି। ଯଦି ଆପଣ ମୋତେ କହିବେ ପ୍ରଥମ ଟେଷ୍ଟ କହିବେ, ସେଟା କହିବି ଏଣ୍ଡୋସ୍କୋପି।
ଆଚ୍ଛା।
ଏଣ୍ଡୋସ୍କୋପିଟା ଗୋଟେ ଆମେ ପାଟି ବାଟ ଦେଇକି ଗୋଟେ ନଳୀ ପୁରଉ, ସେଥିରେ କ୍ୟାମେରା ଲାଗିଥାଏ, ଅପର ଜିଆଇ ଏଣ୍ଡୋସ୍କୋପି କହୁ।
ନଳି ଛାଡ଼ିବ। ହୁଁ ହୁଁ ହୁଁ
ସେଥିରେ ଯାଇକି ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ଗୋଟେ ବାୟୋପ୍ସି ନେଉ, 4-5ଟା ବାୟୋପ୍ସି ନିଆଯାଏ, ମାଂସ ଟୁକୁରା, ଛୋଟ ଛୋଟ ଟୁକୁରା ନିଆଯାଏ।
ହୁଁ ହୁଁ। ଓହୋ।
ସେଥିରେ କିଛି ବ୍ଲିଡ଼ିଂ, ଯେଉଁ ବ୍ଲିଡ଼ିଂଟା ହୁଏ ଲୋକ ଭାବନ୍ତି ଆମର ମାଂସ ଟେଷ୍ଟ ଯାଇଛି, କ୍ୟାନ୍ସର ପାଇଁ ଯାଇଛି। ଆମେ ସବୁବେଳେ କହୁ ଆମେ ଯେତିକି ମ୍ୟାକ୍ସିମମ୍ ଆମେ ବାୟୋପ୍ସି ନେଉ ସେଟା ହେଉଛି ଏଚ୍ ପାଇଲୋରି ପାଇଁ ନେଇଥାଉ।
ଓହୋ। ହୁଁ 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 ହୁଁ
ତ କ୍ୟାନ୍ସର ପାଇଁ ବାୟୋପ୍ସି ତ ନିଆଯାଏ, କିନ୍ତୁ ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ପାଇଁ ବି ବାୟୋପ୍ସି ନିଆଯାଏ।
ନିଆଯାଏ।
ଗୋଟେ ପ୍ରକାରର ଟେଷ୍ଟ ଅଛି ରେପିଡ୍ ୟୁରିଏସ୍ ଟେଷ୍ଟ, ଯେଉଁଟାକି 20-25 ମିନିଟ୍ ଭିତରେ ଜଣାପଡ଼ିବ।
ଆଚ୍ଛା।
କିନ୍ତୁ ଆପଣ ଯଦି ଆହୁରି କନଫର୍ମେସନ୍ ଦରକାର, ଆମେ ଯେଉଁ ବାୟୋପ୍ସି ପଠାଉ ସେଇଟା ଲ୍ୟାବ୍କୁ ଯାଏ, ଲାବୋରେଟୋରୀକୁ ଯାଏ, ତାର 5-6 ଦିନ ପରେ ଟେଷ୍ଟ ରେଜଲ୍ଟ ଆସିଥାଏ। ଯଦି ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ଅଛି ତାହେଲେ ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ର ଟ୍ରିଟମେଣ୍ଟ କରାଯାଏ।
ହୁଁ
ଅନ୍ୟ ପ୍ରକାରର ବି ଟେଷ୍ଟ ଅଛି ଯେଉଁଥିରେ କି ହେଲିକୋବ୍ୟାକ୍ଟର ପାଇଲୋରି ଅଛି କି ନାହିଁ ଜଣାପଡ଼ିବ। ଆପଣଙ୍କର ଗୋଟେ ବ୍ରେଥ୍ ଟେଷ୍ଟ ଅଛି, ଆପଣଙ୍କର ଯେଉଁ ନିଶ୍ୱାସ ବାହାରୁଛି ପାଟିରୁ, ଯେଉଁ ବ୍ରିଦିଂରୁ ବି ଟେଷ୍ଟରୁ ବି ଜଣାପଡ଼ିବ।
ହୁଁ ହୁଁ। ଆଚ୍ଛା।
ଆଉ ଗୋଟେ ଅଛି stool test, stool for H pylori antigen.
ହୁଁ ହୁଁ
ସେ ଷ୍ଟୁଲରେ ବି ଆମେ ଯେମିତି ରୁଟିନ୍ ଟେଷ୍ଟ କରୁଛୁ ସେମିତି ବି ଷ୍ଟୁଲର ଗୋଟେ ଟେଷ୍ଟ ଅଛି, ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଅଛି କି ନାହିଁ ଜାଣିବା ପାଇଁ ଷ୍ଟୁଲରୁ ବି ଟେଷ୍ଟ ହେଇପାରେ।
ହୁଁ ହୁଁ।
ସପୋଜ ଗୋଟେ ଛୋଟ ଛୁଆର ଆମେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ସସ୍ପେକ୍ଟ କରୁଛୁ, 10-11 ବର୍ଷର ପିଲାର, ତାର ଆମେ ଏଣ୍ଡୋସ୍କୋପି ଆଡ଼ଭାଇସ୍ କରିବାନି।
ହଁ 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 ହଁ। କରିବେନି।
ବଟ୍ ଯଦି ଜଣେ 60 ବର୍ଷର ଲୋକ ଆସୁଛି, ଆମେ ତାକୁ ଏଣ୍ଡୋସ୍କୋପି ଏଇଥିପାଇଁ କରୁ କାହିଁକି 60 ବର୍ଷର ଲୋକକୁ ଷ୍ଟୋମାକ୍ କ୍ୟାନ୍ସର ବି ହେଇପାରେ।
ହୁଁ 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 ହୁଁ।
ତାକୁ ଗ୍ୟାସ୍ ସିମ୍ପଟମ୍ସ, ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ସ କରିକି ଆସିବ, କିନ୍ତୁ ଏଣ୍ଡୋସ୍କୋପି କଲାବେଳକୁ ଷ୍ଟୋମାକ୍ କ୍ୟାନ୍ସର ଥାଇପାରେ।
ଓହୋ। ହୁଁ ହୁଁ ହୁଁ।
ସେଥିପାଇଁ ଆମେ ଓଲ୍ଡର ମେଲ୍ ଯେଉଁମାନେ କି ତାମାନେ ହଁ, ଯେଉଁମାନେ ବୟସ୍କ ମହିଳା କିମ୍ବା ବୟସ୍କ ପୁରୁଷ, ତାଙ୍କୁ ଆମେ ସବୁବେଳେ ଏଣ୍ଡୋସ୍କୋପି ଆଡ଼ଭାଇସ୍ କରୁ।
ତାଙ୍କୁ ଏଣ୍ଡୋସ୍କୋପି ପାଇଁ।
ସପୋଜ ଗୋଟେ 15 ବର୍ଷର ପିଲା ଆସିଛି କି 10 ବର୍ଷର ପିଲା ଆସିଛି, ତାକୁ ଏଣ୍ଡୋସ୍କୋପି ନ କଲେ ଚଳିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି ଯେ ବହୁତ ଲୋକ ଭାବନ୍ତି ଏଟାକୁ ମୋତେ ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ଯେ ଛାତି ଜଳୁଛି, ଛାତି ପେନ୍ ହେଉଛି।
ହୁଁ ହୁଁ ହୁଁ
ତ ଆମେ ସବୁବେଳେ କହୁ ଯଦି ଆପଣଙ୍କୁ ଛାତି ପେନ୍ ହେଉଛି କିମ୍ବା ବହୁତ ଡିସ୍କମ୍ଫର୍ଟ ଲାଗୁଛି ଯେଉଁଟାକି ଆଗରୁ ଆପଣଙ୍କୁ କେବେ ହେଇନି, ତ ଫାର୍ଷ୍ଟ ଟାଇମ୍ ଏମିତି ଡିସ୍କମ୍ଫର୍ଟ ହେଉଛି, କେବେ କେବେ କନଷ୍ଟ୍ରିକ୍ଟିଭ ଟାଇମ୍, ତାମାନେ ଛାତିଟା ଚାପି ହେଲା ପରିକା ବି ଲାଗୁଥିବ, ଆପଣଙ୍କୁ କାର୍ଡ଼ିଓଲୋଜିଷ୍ଟକୁ ଦେଖାଇବା ପାଇଁ ପଡ଼ିବ।
ହୁଁ ହୁଁ। ହେଇନି। ହୁଁ ହୁଁ।
ସେଟା କେବେ ବି ଭୁଲିବେନି ଯେ ଭାବିବେନି ଯେ ମୋର ଛାତିର ଡିସ୍କମ୍ଫର୍ଟ ହେଉଛି, ଖାଇଲା ପରେ ମୋତେ ଅସ୍ୱସ୍ତି ଲାଭ କରୁଛି, ଖାଲି ଏସିଡ଼ିଟି ହେଇଛି, ସେଇଟା ଜମାରୁ ନୁହଁ।
ଓକେ। ଏସିଡିଟି ହେଇଯାଇଛି ବୋଲି। ହୁଁ।
ଆପଣ ଇଭେନ୍ ଗ୍ୟାଷ୍ଟ୍ରୋଲୋଜିଷ୍ଟ ପାଖକୁ ଆସିବା ଆଗରୁ ଆପଣଙ୍କୁ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯିବା ଦରକାର ଯଦି ଛାତି ପେନ୍ ହେଉଛି।
ହଉଛି।
ସେଇଟା ଜମା ନେଗ୍ଲେକ୍ଟ କରିବା କଥା ନାହିଁ। ବୟସ ତ କିଛି ବି ନାହିଁ ହାର୍ଟ ଆଟାକ୍ର, ବଟ୍ ୟୁଜୁଆଲି ଯଦି ଆପଣ ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ହାର୍ଟ ଆଟାକ୍ ହେଇଛି କି ନାହିଁ ଦେଖିବା ଦରକାର।
ହୁଁ ହୁଁ
ମୁଁ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନି ଯେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଆନ୍ତୁ ବୋଲି, ବଟ୍ ଆପଣଙ୍କୁ ସେତିକି ଆୱାରନେସ୍ ରହିବା ଦରକାର।
ହୁଁ
ଯଦି ଭେରି ଅନନ୍ୟାଚୁରାଲ ପେନ୍ ଅଛି, ଚେଷ୍ଟ ଡିସ୍କମ୍ଫର୍ଟ ରହୁଛି, ତାହେଲେ ଆପଣଙ୍କୁ ECG, eco କରିବା ଦରକାର।
ହୁଁ ହୁଁ
ଯଦି ଆପଣଙ୍କ ପାଖରେ କାର୍ଡ଼ିଓଲୋଜିଷ୍ଟ ନାହାନ୍ତି, ଆପଣ ଜଣେ ଭଲ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଦେଖାନ୍ତୁ। ତ କାର୍ଡ଼ିଆକ୍ କଜ୍ ବି ରୁଲ୍ ଆଉଟ୍ କରିବା ଦରକାର।
ହୁଁ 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 ହୁଁ
ତ ଆଉ କ'ଣ ହେଲା ଯେ ଗ୍ୟାଷ୍ଟ୍ରାଇଟିସ୍ର ଯେଉଁ ସିମ୍ପଟମ୍ସ, ସେଗୁଡ଼ାକୁ ସେଇ ସିମ୍ପଟମ୍ସ ବି ଆପଣଙ୍କୁ ଷ୍ଟୋମାକ୍ କ୍ୟାନ୍ସରରେ ବି ଦେଖା ଦେଇପାରେ।
ହଁ ହଁ
ସେଥିପାଇଁ ଆମେ କହୁ, ଯଦି ଆପଣଙ୍କୁ 50ରୁ 60 ବର୍ଷ ହେଲାଣି, ଆପଣଙ୍କୁ ପ୍ରଥମ ଥରକ ପାଇଁ ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଭୋକ ହେଉନି, ତାହେଲେ ଆପଣ ଗ୍ୟାଷ୍ଟ୍ରୋଲୋଜିଷ୍ଟ ପାଖକୁ ଯାଆନ୍ତୁ।
ହୁଁ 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 ହୁଁ
ଭୋକ ନ ହେବାଟା ଆପଣଙ୍କର ଗୋଟେ ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ସ। ତାମାନେ ସିମ୍ପଟମ୍ସ ମାନେ ଆପଣ ଶୁଣିଥିବେ, ଗାଁରେ କହୁଥିବେ, ମୋତେ ଭୋକ ହେଉନି, ମାସେ ହେଲାଣି ଭୋକ ହେଉନି।
ହୁଁ ହୁଁ ହୁଁ
ଜଣେ ଯଦି ଲୋକ କହୁଛି ମୋତେ 10 ବର୍ଷ ହେଲାଣି ଭୋକ ହେଉନି, ସେଥିରେ ସିରିୟସ୍ ପ୍ରୋବ୍ଲେମ୍ ନଥାଇପାରେ।
ନଥାଇପାରେ, ହଁ ହୁଁ ଅଚାନକ
ବଟ୍ ଯଦି ଜଣେ ବୟସ୍କ ଲୋକ ଲାଷ୍ଟ ମାସେ ହେଲାଣି କହୁଛନ୍ତି ମୋତେ ଭୋକ ହେଉନି, ତା ସାଙ୍ଗରେ ୱେଟ୍ ଲସ୍ ହେଉଛି, ଏଗୁଡ଼ା ହେଉଛି ସିରିୟସ୍ ରୋଗର ଲକ୍ଷଣ ନିଶ୍ଚୟ।
ହୁଁ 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 ହୁଁ
ଆପଣଙ୍କୁ ଯଦି ଏବେ ଡାଇବେଟିସ୍ ହେଇନି, ୱେଟ୍ ଲସ୍ ନ ହେଇପାରେ, ୱେଟ୍ ଲସ୍ ହେଇପାରେ ଡାଇବେଟିସ୍ରେ।
ଆଚ୍ଛା ଆଚ୍ଛା
ବଟ୍ ଯଦି ଆପଣଙ୍କୁ ଡାଇବେଟିସ୍ ନାହିଁ, ତା ସାଙ୍ଗରେ ଭୋକ ହେଉନି, ୱେଟ୍ ଲସ୍ ହେଉଛି, ଏଇଟା ଗୋଟେ କ୍ୟାନ୍ସରର ଲକ୍ଷଣ ହେଇପାରେ। କୌଣସି ପ୍ରକାରର କ୍ୟାନ୍ସରର ଲକ୍ଷଣ ହେଇପାରେ।
ଓ ମାଇ ଗଡ୍। ହୁଁ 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 ହୁଁ
ଷ୍ଟୋମାକ୍ କ୍ୟାନ୍ସର ହେଇପାରେ। ଇଭିନ୍ ଆପଣ ଦେଖୁଛନ୍ତି ପାନକ୍ରିଆଟିକ୍ କ୍ୟାନ୍ସର ଅଛି ଗୋଟେ, ଯେଉଁଥିରେ କି ଇଭିନ୍ ପେଟ ପେନ୍ ବି ନ ହେଇପାରେ, ଆପଣଙ୍କୁ ଖାଲି ଗ୍ୟାସ୍ ହେବ, ୱେଟ୍ ଲସ୍ ହେଇଯିବ, ତାମାନେ ପେନ୍ ବି ନ ହେଇପାରେ।
ହୁଁ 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 ଆରେ ବାପରେ। ହୁଁ ହୁଁ ହୁଁ
ବହୁତ କ୍ୟାନ୍ସର ଅଛି, କେତେଟା କ୍ୟାନ୍ସର ଅଛି ପେନ୍ ହେବ, ଗୁଡ଼ାଏ କ୍ୟାନ୍ସର ଅଛି ଆପଣଙ୍କର ଖାଲି ଓନ୍ଲି ଗ୍ୟାସିୟସ୍ ସିମ୍ପଟମ୍ସ ହେବ।
ହୁଁ
ଲିଭର ଡିଜିଜ୍ କେବେ ପେନ୍ କରେନି।
ହୁଁ ହୁଁ ହୁଁ
ପେଟ ଫୁଲିବା ଆରମ୍ଭ କରିବ, ତାକୁ ଗ୍ୟାସିୟସ୍ ସିମ୍ପଟମ୍ସ ହେବ, ଦେଖିଲା ବେଳକୁ ପେଟରେ ପାଣି ଜମିବନି।
ହୁଁ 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 ହୁଁ
ତ ଆପଣଙ୍କୁ ଡାକ୍ତରୀ ପରାମର୍ଶ ନିହାତି ଆବଶ୍ୟକ। ଆଉ ଜମା ହେଳା କରିବେନି, ଭାବିବେନି ଯେ ଏଇଟା ମୋତେ ନର୍ମାଲ ଗ୍ୟାଷ୍ଟ୍ରାଇଟିସ୍ ହେଇଛି।
ହୁଁ ହୁଁ
ଇଭିନ୍ 30 ବର୍ଷର ଲୋକକୁ ବି କ୍ୟାନ୍ସର ହେଇପାରେ।
ଆରେ ଆରେ ହୁଁ ହୁଁ ହୁଁ
30 ଇୟର୍ସରେ ଆମେ ଦେଖିଛୁ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର ନେଇକି ଆସୁଛନ୍ତି 30 ବର୍ଷର ଲୋକ, 20-25 ବର୍ଷର ଲୋକଙ୍କୁ ଲିଭର ସିରୋସିସ୍ ହେଉଛି।
ହୁଁ ହୁଁ
ତ ଆପଣ ମନେ ମନେ ଭାବିଦେବେନି ଯେ ମୋତେ, ହଁ, ଗୋଟେ ଦିନ ଆପଣଙ୍କୁ ଛାତି ଜଳିଛି କିମ୍ବା ଛାତି ପୋଡ଼ା ହେଲା, ଆପଣ ଗୋଟେ ଆଣ୍ଟାସିଡ୍ ଟ୍ୟାବଲେଟ୍ ଖାଇଦେଲେ ଭଲ ହେଇଗଲେ, କିଛି କରିବା ଦରକାର ନାହିଁ, ଯଦି ତାପରେ ଆପଣଙ୍କ ସିମ୍ପଟମ୍ସ ପରସିଷ୍ଟ କରୁନି।
ହୁଁ ହୁଁ ରିପିଟେଡଲି ହେଲା।
ବଟ୍ ଯଦି ଆପଣଙ୍କୁ ଲାଗୁଛି, ଅସ୍ୱସ୍ତି ଲାଗୁଛି, ଲାଷ୍ଟ 15 ଦିନ କି ମାସେ ହେଇଗଲାଣି, ସେଇଟା କଣ୍ଟିନ୍ୟୁ କରୁଛି, ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ହୁଁ ହୁଁ
ଜଣେ ସାଧାରଣ ଲୋକ ଫାର୍ଷ୍ଟ ତ ଆମେ ସବୁବେଳେ କହୁ ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିବ। ମାଦକ ଦ୍ରବ୍ୟରୁ ଦୂରରେ ରହିବେ, ସ୍ମୋକିଂ କରିବେନି, ଆଲକୋହଲ ନେବେନି। ବହୁ ଲୋକ ଆସିକି ପଚାରନ୍ତି, ସାର୍, ଗୋଟେ ସିଗାରେଟ୍ ଦୁଇଟା ସିଗାରେଟ୍ ଟାଣିଛି ହବ?
କ'ଣ ହବ? ହୁଁ
ଆମେ ପୁରା ମନା କରୁ ଯେ ଆପଣ ସିଗାରେଟ୍ ବନ୍ଦ କରନ୍ତୁ, ଆଲକୋହଲ ଜମା ନେବେନି, ମଦ ଜମା ପିଇବେନି, ଗୁଟକା ଖାଇବେନି, ଏଗୁଡ଼ା ଗୋଟେ କିଛି କମ୍ପ୍ରମାଇଜ ନାହିଁ।
ହୁଁ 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 ହୁଁ
ତାପରେ ହେଲ୍ଦି ଲାଇଫଷ୍ଟାଇଲ୍ କରିବେ। ଆପଣ ସକାଳୁ ଉଠିକି 45 ମିନିଟ୍ସ ଏକ୍ସରସାଇଜ ଦରକାର।
ନିହାତି ହୁଁ
ହଁ, ଆଉ ଏକ୍ସରସାଇଜ ମାନେ ନାହିଁ ଯେ ପିମ୍ପୁଡ଼ି ପରିକା ଚାଲିଲେ ହେଉଛି, ସେଟା ଏକ୍ସରସାଇଜ ନୁହଁ। ବହୁତ ଲୋକ ଦେଖିବେ ଗପି ସପିକି ସବୁ ଚାଲୁଥିବେ, ତ ସେଇଟାକୁ ଏକ୍ସରସାଇଜ କୁହାଯାଏନି।
ହୁଁ ହଁ ହଁ
ଆପଣଙ୍କୁ ଆମେ କହୁ 45 minutes brisk walking କହୁ, ୱାକିଂ ଯେଉଁଥିରେ କି ଝାଳ ବାହାରିବ।
ବ୍ରିସ୍କ ୱାକ୍।
ହଁ, ତ ସେମିତି ଆପଣ ଏକ୍ସରସାଇଜ କରିବେ।
ହୁଁ ହୁଁ
ଆପଣଙ୍କର ଲାଇଫଷ୍ଟାଇଲଟା ବହୁତ ଡିସିପ୍ଲିନ୍ ହେବା ଦରକାର। ନିୟମିତ ଭାବରେ ଠିକ୍ ସମୟରେ ଖାଇବେ, ରାତି ଅନିଦ୍ରା ହେବେନି।
ହୁଁ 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 ହୁଁ
ଏଇଗୁଡ଼ା ସବୁ ଯେଉଁଗୁଡ଼ା କି ଆପଣଙ୍କ ହାତରେ ଅଛି, ସେଇଗୁଡ଼ାକୁ ଆପଣଙ୍କୁ ମାନିବା ପାଇଁ ପଡ଼ିବ।
ହୁଁ।